Good morning. ଆଜି ସକାଳର ଆମର ଫାଷ୍ଟ ଭିଡ଼ିଓ। ଆମ ଇସୁ ଉଠିକି ଖାଇସାରିଲାଣି। ଅବିକା ମୁଁ ଗାଡ଼ି ନେଇକି ଯିବି ବୋଲି ବସିଛି, ହେଲେ ମୋତେ ସେ ଛାଡ଼ୁନି। କ'ଣ ହେଇଛି କହିଦେଲ ଟିକେ, କ'ଣ ହେଇଛି? ଟିକେ ନାକ ଟେକିଦେଲ, ଟେକିଦିଅ ଟିକେ, ଟିକେ ନାକ ଟେକିଦିଅ। ବାଇ ବାଇ କରିଦିଅ ସକାଳୁ। କୁହ ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। କୁହ ଗୁଡ୍ ମର୍ଣ୍ଣିଂ କହିଦିଅ। କୁହ ଗୁଡ୍ ମର୍ଣ୍ଣିଂ କହିବନି? କୁହ, କହିଦିଅ ଟିକେ, କୁହ ଗୁଡ୍ ମର୍ଣ୍ଣିଂ। କୁଆଡ଼େ କାଦୁଅରେ ଯିବ? ହଁ, କୁଆଡ଼େ ଯିବ ତମେ? କୁଆଡ଼େ ଯିବ କହିଲ? କ'ଣ ହେଇଛି? ଚଷମା ପିନ୍ଧିବ? ହଁ, କ'ଣ ହେଇଛି? ହେଇଛି କ'ଣ? ଏ ପଡ଼ିବ, ପଡ଼ିବ, ପଡ଼ିବ। ଆମ ଇସୁ ପଡ଼ିଯିବ, ପଡ଼ିଯିବ ରେ। ଆମ ଇସୁ ପୁରା ଖୁସି। ହୁଁ, କୁଆଡ଼େ ଯାଉଛ? କୁଆଡ଼େ? ଜେଜେମା କୁଆଡ଼େ ଗଲେ? ହଁ, ଟିକେ ମାମୁଁକୁ ଡାକିଲ। ଇସୁ, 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 ମାମୁଁକୁ ଡାକିଲ, ଡାକ। ସକାଳୁ ଆରଡ଼ି ଯିବି ବୋଲି ବାହାରି ପଡ଼ିଲିଣି। ଆଉ ମୁଁ ବସିଛି, ସେ ରେଡ଼ି ହେଇସାରିଲା ପରେ ଆରଡ଼ି ଯିବୁ ଆଜି ଟିକେ ବାବା ଆଖଣ୍ଡଳମଣି ଦର୍ଶନ କରିବା ପାଇଁ। ଆମ ଇସୁ ଦେହରେ ଗୋଟେ ମାଛି ବସିଛି। ଆମ ଇସୁ ପାଗଳା ହେଇଗଲାଣି। ଏଇ ମାଛି ବାହାର କର। କୁଆଡ଼େ ଗଲା? କୁଆଡ଼େ ଗଲା ମାଛି? କୁଆଡ଼େ ଗଲା? କାଇଁ ମାଛି? ହଁ, ବନ୍ଧୁ ନେଇକି ଆସିବ। ମୁଁ ଆଜି ଆସି ପହଞ୍ଚିଗଲି ଜେଜେ ଟାଇଲ୍ସ ଆଙ୍କୁଲାରେ। ଆଜି ସକାଳୁ ମୁଁ ଆସିନଥିଲି। ଆମେ ସକାଳୁ ଯାଇଥିଲି, ଆଜି ଆରଡ଼ି ଯାଇଥିଲି। ଆସିକି ତାପରେ ଗୋଟେ ଭଡ଼ା ନେଇକି ଯାଇଥିଲି ଆମର କପାସି। କପାସିରୁ ଆସିକି ଜେଜେ ଟାଇଲ୍ସର ଅବିକା ଗୋଟେ ଯାଇଥିଲି ଗଣେଶ୍ୱରପୁର। ଫେର ଆସିକି ଏଠି ପହଞ୍ଚିଗଲି। ତାପରେ ମୋର ତିନିଟା ଭଡ଼ା ଅଛି। କୁଆଡ଼େ କୁଆଡ଼େ ନା, ଗୋଟେ ଅଛି ଆମର ରଙ୍ଗପୁର ମିର୍ଜାପୁର ଗୋଟେ ଅଛି, ଗୋଟେ ମେଡ଼ିକାଲ କଲେଜ କତିକି ଅଛି, ଗୋଟେ ଆନନ୍ଦପୁର ଅଛି। ତିନିଟା ଭିତରେ ମୁଁ ଅବିକା କେଉଁଟା ଯିବି ମୁଁ ବି ଜାଣିନି। ଏବେ ଆମର ଜେଜେ ଟାଇଲ୍ସର ପିକଅପ୍ ଲୋଡ଼୍ ହେଉଛି। ପିକଅପ୍ ସରିଲା ପରେ ମୋର ଅଟୋ ଲୋଡ଼୍ ହେବ। ଭାଇ, ଇଏ ବ୍ରହ୍ମପୁର ଆସିଥିଲେ ବିରଜା ମନ୍ଦିର ଦର୍ଶନରେ। ଭାଇ ସନ୍ଧ୍ୟା 7ଟାରୁ ଫସିକି ରହିଛି ଏ ଗାଡ଼ି ସକାଳ ପର୍ଯ୍ୟନ୍ତ। ଆମେ ତ ଏଇ ସକାଳେ ଉଠିକି ଦେଖିଲୁ ବୋଲିକି ଅବିକା ରୋଡ଼ରେ ନେଇକି ଆଇଲୁ। ଆସିକି ଅବିକା ପ୍ରୋସେସିଂ ଚାଲିଛି, ଉଠେଇକି ବିଦା କରିବୁ ଭାଇକୁ। ଭାଇ କାଲି ରାତି ସାରା ଏଇ କାଦୁଅରେ ପଡ଼ିକି ରହିଛନ୍ତି। ବିରଜା ମନ୍ଦିର ଯିବା ଚକ୍କରରେ ଏପଟେ ଲୋକେସନ୍ ମାରିକି ଆସିକି ଫସି ଯାଇଛନ୍ତି। ଦେଖିପାରୁଥିବେ ଆମ ଅଠରନଳା କେନାଲ ବନ୍ଧଟା କେଉଁ ପରିସ୍ଥିତିରେ, କେଉଁ ଭଳି ଅବସ୍ଥାରେ ଲୋକମାନେ ହଇରାଣ ହେଉଛନ୍ତି। ବସ୍ ବାଲା ତ ଟୋଟାଲ୍ ଆସୁନାହାନ୍ତି। ବସ୍ ବାଲା ସେ ବନ୍ଧରୁ ବୁଲେଇକି ପଳାଉଛନ୍ତି। ଯାତ୍ରୀମାନେ ଚାଲିକି ଯାଉଛନ୍ତି ବିରଜା ମନ୍ଦିର ଦର୍ଶନ କରିବା ପାଇଁ। ଗାଡ଼ି ଦେଖ, କାଲି ରାତିରୁ ଫସିକି, ମାନେ ସକାଳେ ଆମେ ଦେଖିଲୁ ବୋଲିକି ଏଇ ଗାଡ଼ି ନେଇକି ଆସିକି ଉଠେଇବା ପାଇଁ ପ୍ରୋସେସିଂ ଚାଲିଛି। ଅବିକା ଉଠେଇକି ତାଙ୍କୁ ବିଦା କରିଦେବୁ। ଗଲା ପରେ ସେମାନେ ଗୋଟେ ଟେନସନ୍ରେ ଫ୍ରି ହେବେ। ମାନେ ଲୋକେସନ୍ଟା ଏମିତି ମାନେ ପ୍ରୋବ୍ଲେମ୍ ଦେଖୁଛି ତ ବହୁତ ଲୋକ ଏମିତି ଫସି ଯାଉଛନ୍ତି। ରାସ୍ତା ଦେଖ, କିଛି ରାସ୍ତାର ଅବସ୍ଥା ନାହିଁ ନା, ଗୋଟେ ସାଇକେଲ ନେଇକି ଗଲାବେଳକୁ ବି ଯାଇ ହେଉନି, ଗଳିକି ପଡ଼ୁଛନ୍ତି ପିଲାମାନେ। ପିଲାମାନେ ସ୍କୁଲ ଯାଇ ହେଉନି, ମେଡ଼ିକାଲ ଗୋଟେ କେସ୍ ହେଲାକୁ ଯାଇ ହେଉନି। ମାନେ ଏଭଳିଆ ଅବସ୍ଥାରେ ଇଏ ରାସ୍ତାକୁ ପକେଇକି ରଖିଛନ୍ତି। ନା କାମ କରୁଛନ୍ତି ନା କିଛି କରୁନାହାନ୍ତି। ଖାଲି ମାନେ ଏଠି ଖାଲି ଇଲେକ୍ସନ୍ ଟାଇମ୍ରେ ଆସିବେ, ଆମେ ଏମିତି କରିଦେମୁ, ସେମିତି କରିଦେମୁ, ସବୁ ମାନେ ଆଲୁଅ କରିଦେମୁ। ଅବିକା ଅନ୍ଧାର କରିଦେଇଛନ୍ତି। ଦେଖ, ଏମିତି ଅନ୍ଧାର କରିଛନ୍ତି ଯେ ନା କାହାକୁ ବାଟ ଦେଖାହେବ ନା ସେ ରାସ୍ତାରେ ଯିବ। ଏଇଭଳି ଅବସ୍ଥାରେ ପଡ଼ିକି ରହିବାକୁ ହେଉଛି। ଆଉ ଏଠି କହିବ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ସେ ଭିଡ଼ିଓ ଦେଖିବ, ବାସ୍ ସଇଲା, ଆଉ କିଛି ହିଁ କରିପାରିବନି। ବର୍ଷାଟା ଭାଇ ଜୋରେ ବର୍ଷା ହେଉଛି, କିନ୍ତୁ ମୁଁ ଘର ପାଖରେ ଛିଡ଼ା ହେଇଛି, କିନ୍ତୁ ମୁଁ ଘରକୁ ଯାଇପାରୁନି।
ଜଗନ୍ନାଥ, ଜୟ ମା ବିରଜା। ଅବିକା ଯେଉଁ ମୁଁ ରାସ୍ତାଟା ଦେଖେଇବି, ସେଇଟା ହେଉଛି ଆମର ବିରଜା ମନ୍ଦିରକୁ ଲୋକେସନ୍ ରାସ୍ତା। ସେ ରାସ୍ତାର ପରିସ୍ଥିତି ଏମିତି ହେଇଛି ଯେ ସେ ରାସ୍ତାରେ ମାନେ ବସ୍ କି କିଛି ବି ଯାଇ ହେଉନି, ଗୋଟେ ବାଇକ୍ ନେଇକି ବି ଯାଇ ହେଉନି। ଦେଖାଉଛି ରୁହ। ଆମର ଏପଟେ ଛୁଆ ପିଲା ସ୍କୁଲ ଯିବା ପାଇଁ କି ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଟୋଟାଲ୍ ମାନେ ରାସ୍ତାରେ ଟୋଟାଲ୍ ଗୋଟେ ବାଇକ୍, ସାଇକେଲ ନେଇକି ଯିବା ବି କଷ୍ଟକର ହେଇଯାଉଛି। ଗୋଟେ କାର୍ ବାଲା ସନ୍ଧ୍ୟା 7ଟା 15 ବେଳେ ଫସିଗଲା, କେହି ଦେଖିନାହାନ୍ତି। ତା ପରଦିନ ସକାଳୁ ଆମେ ଦୋକାନ ଖୋଲିଲା ବେଳକୁ ଦେଖିଲା ବେଳକୁ ଯାଇ କାର୍ଟା ଉଠିନି।
ଯିବା ଆଜି।
ତାପରେ ଆମେ ଟ୍ରାକ୍ଟର ଲଗେଇକି, ରୋଡ଼ର ଲଗେଇକି ଉଠେଇକି ତାକୁ ବିଦା କଲୁ।